ଓହୋ, ଏଇ 20 କିଲୋ ଗହମ, ୟାକୁ ମତେ ସବୁ ପାଛୁଡ଼ିବାକୁ ହବ। ଇଏ କ'ଣ ଥଟ୍ଟା ପଡ଼ିଛି? ଆଉ ଏ ସମୀର ମତେ ସବୁ କଷ୍ଟ କାମ ମୋରି ମୁଣ୍ଡରେ ଉଜାଡ଼ିକି ଦେଇକି ଯାଇଛନ୍ତି। ଭୂତ, ଭୂତ। ମୋ ପାଖରେ ତାବିଜ ଅଛି। ହଁ, ନନ୍ଦିନୀର ଆତ୍ମା ମୋର କିଛି କରିପାରିବନି। ହଁ, କିଛି କରିପାରିବନି।
ଆରେ ଆରେ ଆରେ, ସିଏ ତ ଗୋଟେ ତାବିଜ ପିନ୍ଧିଛି, ତମେ କେମିତି ତା ପାଖକୁ ଯାଉଛ?
ତାବିଜ? ଏମିତିଆ ନକଲି ତାବିଜ ମୁଁ କେତେ ଦେଖିଛି ସାଙ୍ଗ, ଏଇଟା କିଛି କାମ କରିବନି।
ହେଲେ କ'ଣ କରିବାକୁ ଯାଉଛ ତମେ?
ତମେ ଖାଲି ଦେଖିଯାଅ ମୁଁ କ'ଣ କରୁଛି।
ସେ ଭୂତୁଣୀ ନନ୍ଦିନୀ ମଲା ପରେ ବି ଆମ ପିଛା ଛାଡ଼ୁନି। ଥରେ ଖାଲି କୃଷ୍ଣା ଠାରୁ ମୁକ୍ତି ମିଳିଯାଉ, ତାପରେ ଦେଖିବ। ହଁ। ଚାଲିଯା, ଚାଲିଯା ନନ୍ଦିନୀ, ତୁ ଏଠୁ ଚାଲିଯା।
ଲାତଖିଆ ଭୂତ କଥା କେବେ ମାନନ୍ତିନି, ମାନେ ଲାତ ଖାଉଥିବା ମଣିଷ ଭୂତ କଥା କେବେ ମାନନ୍ତିନି। ଆଚ୍ଛା, ସିଧା ଆଙ୍ଗୁଠିରେ ତ କାମ ଚଳିବନି, ତେଣୁକରି ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ପଡ଼ିବ। ରହୁଛି, ରହିଥା। ଏଥର ଲାତଖିଆ କଥା ମାନିବ। ଛୁଆ ମାରିବାକୁ ତୋର ଭାରି ଇଚ୍ଛା ନା? ଇଚ୍ଛା କି ମାରେ।
ତମେ ସବୁବେଳେ ମତେ ମାଡ଼ି ବସିବାକୁ ଖାଲି ଗୋଟେ ବାହାନା ଖୋଜୁଛ ନାଇଁ? ହଁ, କୋଉଠି ଭୂତ ଭୂତ ଅଛି? ଡରଉଛ ଅଯଥାରେ। ଭୂତ।
ସମୀର, ମୀରା, ଏବେ ତମମାନଙ୍କ ପାଇଁ ଭଲ ହବ ସତଟାକୁ ନିଜେ ସ୍ୱୀକାର କରିନିଅ ଆଉ ଏ ଘରୁ ଜଲ୍ଦି ବିଦା ହେଇଯାଅ।
ନିଅ, ଏବେ ଟିକେ ତମେ ମଜା କର।
ଏ ନନ୍ଦିନୀ, ମୁଁ ଜାଣିଛି ଏଇଟା ତୁ। ଶୁଣୁ, ଆମ ସହିତ ଏମିତି ଖେଳିବା ଛାଡ଼ିଦେ, ନହେଲେ
ନହେଲେ କିଛି କୁହନି, ମାଲି ପକେଇବ, ମାଲି ପକେଇବ।
ଏବେ ଆଉ ଟିକେ ମଜା କରିବା। ଗିଲେ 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 ଚିଙ୍ଗି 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 ଚିଙ୍ଗି।
ଆରେ, ୟାକୁ କ'ଣ କରିବ?
ସେମାନେ ଖାଇବେ କରେଣ୍ଟ। ଗିଲେ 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 ଗିଲେ। ଆସିଗଲା। ଆଚ୍ଛା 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 ଆଚ୍ଛା। ମୀରା ଝାଡ଼ୁରେ ମାଡ଼ ଖାଇଲା, ଆଉ ଇଏ ସମୀର କି ଦେଖୁନ, ପୁରା ଚିଟପଟାଙ୍ଗ କରେଣ୍ଟ ଖାଇ। ଗିଲେ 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 ଗିଲେ।
ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ବିଶ୍ୱାସ ବି କରିହେଉନି। କିନ୍ତୁ ମୁଁ ଏବେ ଯାହା ବି ସବୁ ଦେଖିଲି, ଇଏ ନିଶ୍ଚୟ ଗୋଟେ ଆତ୍ମାର କାମ। ଇଏ ନିଶ୍ଚୟ ନନ୍ଦିନୀର ଅତୃପ୍ତ ଆତ୍ମା, ଯିଏ ଚନ୍ଦନର ପିଛା ଛାଡ଼ୁନି।
ମୁଁ ବୁଝିପାରୁନି ଏମାନଙ୍କ ମୁହଁରୁ ସତ କଥାଟା କେମିତି ଆଦାୟ କରାଯିବ। ଏମାନେ ତ ମୁହଁ ପୁରା ବନ୍ଦ କରିଦେଇଛନ୍ତି।
ଠିକ ଅଛି, ଆଉ ଗୋଟେ କିଛି ପ୍ଲାନ୍ କରିବା।
ସେ ନନ୍ଦିନୀ ହଉ କି ନନ୍ଦିନୀର ଆତ୍ମା କି କୋଉ ଭଗବାନ, ମୋ ଲକ୍ଷ୍ୟ ହାସଲ କରିବାରେ ମତେ କେହି ବି ଅଟକେଇ ପାରିବେନି। ଏ ଦୁନିଆ କି ଦୁନିଆ ବାହାରର କୌଣସି ବି ଶକ୍ତି ମତେ ଅଟକେଇ ପାରିବେନି।
ଆଉ ଯଦି ଚନ୍ଦନ ମତେ ନ ମିଳନ୍ତି, ତାହେଲେ ମୁଁ ସାରା ଦୁନିଆରେ ନିଆଁ ଲଗେଇଦେବି।
ଭୂତ, ଭୂତ ଏଇଠି କୋଉଠି ଅଛି, ଆମ ଆଖ ପାଖରେ ବୁଲୁଛି। ହଁ, ସେ ଆତ୍ମା ମାରିଦବ ଲୋ ଆମକୁ, ମାରିଦବ ସେ ଆମକୁ। କୁଆଡ଼େ? କୁଆଡ଼େ ଆମକୁ ନେଇକି ଯାଉଛ? ସିଏ ଆତ୍ମା, ଆମେ ତା ସାଙ୍ଗରେ କେମିତି ଲଢ଼ିବା? ସମୀର ଏମିତି ପ୍ଲାନ୍ ବନେଇ ବହୁତ ଖରାପ କରୁଛ।
ଶୁଣ, ସେ ମୀରାର ପାଟି ବନ୍ଦ କର, ନହେଲେ।
ମୀରା, ଚୁପଚାପ ହେଇ ବସ, ନହେଲେ।
ତମେ ବୁଝୁନ କାହିଁକି ସମୀର? ଏ ସମ୍ପତ୍ତି ଲୋଭ ଆଉ ଏତେ ବଡ଼ ସ୍ୱପ୍ନ ସବୁ ଏଇଠି ରହିଯିବ। ଯାହା ହେଲେ ବି ଆମେ ମରିବା ଆଉ ଉପରକୁ ଯାଇକି ଭୂତ ହେଇଯିବା। ଜଙ୍ଗଲ, ରାତିରେ ପୁଣି ଜଙ୍ଗଲ ଭିତରେ ମୁଁ ଯିବିନି।
ବାବା, ଏଠି ଏକୁଟିଆ କାହିଁକି ଏମିତି ବସିଛ?
ଆଇମା, କୃଷ୍ଣା ଶୋଇପଡ଼ିଲାଣି?
ମୁଁ ସେ କଥା ଜାଣିଛି ଚନ୍ଦନ, ହେଲେ ବାବା ତମେ ଟିକେ ବାହାରକୁ ଯାଅ, ସାଙ୍ଗମାନଙ୍କ ସାଙ୍ଗରେ ମିଶ, ମନଟା ପରିବର୍ତ୍ତନ ହେବ, ତମକୁ ହାଲକା ଲାଗିବ। କିନ୍ତୁ ଏମିତି ଏକୁଟିଆ ରହିବାଟା ତମ ପାଇଁ ଭଲ ନୁହେଁ। ଆମେ ବୁଝୁଛୁ ତମେ ବାହା ହେବା ପାଇଁ ଚାହୁଁନ, କିନ୍ତୁ ବାବା ଜୀବନରେ ତମକୁ କାହାର ନା କାହାର ସାଥୀ ତ ଦରକାର ନା।
ହଁ ରେ ଚନ୍ଦନ, ତତେ ସୋସିଆଲ ରିଲେସନ୍ ରଖିବାକୁ ପଡ଼ିବ। ଦେଖ, କାଲି ଦାସଗୁପ୍ତା ପୁଅ ବାହାଘର, ମୁଁ ଆଶା କରୁଛି ତୁ ମୋ ସାଙ୍ଗରେ ଯିବୁ।
ମୋର କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ, ନା କେଉଁ ଫଙ୍କସନ୍ରେ ଯିବାର ଅଛି, ନା ମୋର କାହାର ଦରକାର ଅଛି। ତା ଛଡ଼ା କିଏ କହିଲା ମୁଁ ଦୁଃଖରେ ଅଛି ବୋଲି? ନନ୍ଦିନୀଙ୍କ ଚିନ୍ତା ତ ମୋ ମନରୁ ଯାଉନି। ଆଉ ମୁଁ ଦୁଃଖୀ ହେଲି କେତେବେଳେ? ତାଙ୍କରି ଭାବନାରେ ତ ମୁଁ ବଞ୍ଚି ରହିଛି। ସରି, ମୁଁ ଆପଣମାନଙ୍କୁ ଟିକେ ଜୋରରେ କହିଥିଲି। କଥା ହେଉଛି, ସବୁ ହେଉଛି ଦେବୀ ମାଙ୍କ ହାତରେ। ଆଉ ମୋ ମନ କହୁଛି ମୋ ନନ୍ଦ ନିଶ୍ଚୟ ଫେରି ଆସିବେ।
ଚନ୍ଦନ, ମଣିଷ ମରିଗଲା ପରେ କେବେ ବି ଫେରି ଆସେନି। ଯାହା ହେଇଯାଇଛି ସେଇଟା ବାସ୍ତବ, ଆଉ ସେଇଟା ହିଁ ଭାଗ୍ୟରେ ଥିଲା। ନନ୍ଦିନୀ ଆଉ ଏ ଦୁନିଆରେ ନାହିଁ ଚନ୍ଦନ।
ନାଇଁ ବାବା, ଦେବୀ ମାଙ୍କୁ ତାଙ୍କ ଭାଗ୍ୟ ବଦଳାଇବାକୁ ହବ, ନନ୍ଦିନୀକୁ ତାଙ୍କୁ ଫେରେଇ ଦେବାକୁ ହବ। ବାବା, ନନ୍ଦିନୀଙ୍କ ପାଇଁ ତ ଦେବୀ ମା ମୋତେ ତ ପୁଣି ଫେରେଇ ଦେଇପାରିଲେ, ତାହେଲେ ଯଦି ସେ ତାଙ୍କ କଥା ରଖିପାରିଲେ ତାହେଲେ ମୋ କଥା କାହିଁ ରଖିବେନି? ନିଶ୍ଚୟ ମୋ ନନ୍ଦିନୀକୁ ସେ ଫେରେଇ ଦେବେ, ନିଶ୍ଚୟ ଫେରେଇ ଦେବେ ସେ। ବାବା, ସେ ଖାଲି ମୋର ପରୀକ୍ଷା ନେଉଛନ୍ତି, ଆଉ ମୁଁ ଜାଣିଛି ନନ୍ଦିନୀଙ୍କ ଚିରସାଥୀ ରୂପେ ମୁଁ ନିଶ୍ଚୟ ସଫଳ ହେବି।
ମୋର ଭରସା ଅଛି ମା, ତମେ ଯାହା କରିବ ଚନ୍ଦନର ଭଲ ପାଇଁ କରିବ।
जय कपीस तो लोक उजागर, जय हनुमान ज्ञान गुण सागर, ज्ञान गुण सागर, जय कपीस तो लोक उजागर, जय हनुमान ज्ञान गुण सागर, जय कपीस। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଲାଗୁଛି ଇଏ ଆମକୁ ଭୂତ ସାଙ୍ଗରେ ଭେଟ କରିବାକୁ ଆଣିଛି।
ପାଟି ବନ୍ଦ କର, ମୂର୍ଖ ଭଳିଆ କଥାବାର୍ତ୍ତା କର। ଚାଲ, ଚୁପଚାପ ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କ'ଣ ଓମ୍ ନମଃ ଶିବାୟ? ତମେ ହନୁମାନ ଚାଳିଶା ବୋଲୁଥିଲ? ହଁ, ଏତେ ଶୀଘ୍ର ଦଳ ବଦଳେଇଦେଲ? ଆଉ ତ ହନୁମାନ ଚାଳିଶା ବୋଲୁନ। କେତେବେଳେ ହନୁମାନ, କେତେବେଳେ ଶିବ।
ଆରେ, ହନୁମାନ ଚାଳିଶା ଆଉ କାମ ଦେଲାନି, ସେଥିପାଇଁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ବେଟର।
ବା ବା ବା, ଚାଲ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏଇଟା ପାଦୁଡ଼ି ଥିଲା।
ହେଲେ ତମେ ଆମକୁ ଏଠି କାଇଁ ଆଣିଛ?
ତମ ସମସ୍ୟାର ସମାଧାନ ଏଇଠି ଅଛି, ଦେଖ।
ତମେ ଆମକୁ ଏଠି କାଇଁ ଆଣିଛ?
ତମ ସମସ୍ୟାର ସମାଧାନ ଏଇଠି ଅଛି, ଦେଖ।
ଆସ ମାୟା, ତୁମକୁ ସ୍ୱାଗତ।
ତୁମେ ମୋ ପାଖକୁ କ'ଣ ପାଇଁ ଆସିଲ ଶିଷ୍ୟା?